ପ୍ରବଳ ଆରାମସେ ଖାଅ, ତରତର ହେଇକି ଖାଇବା। ପୁଣି ଏବେ କଣ କରନ୍ତୁ ଆଉ ଲାଖ ଲଖ ହେଇଯିବ ଯଦି।
ଭଲ ଲାଗୁଛି ଟିକେ। ତାହେଲେ ଗୋଟେ ଦିନ ହାରି ଯାଉନ ଆଣିକି। ମାମିନା, କଣ ହଉଛି?
ଆଜି ହଉଛି କଣ, ଏଇଟା ଚିଙ୍ଗୁଡ଼ି ଡାଲମା କରିବି, ଏଇଟା ଗୋଟେ କଙ୍କଡ଼ା ବେସର କରିବି, ଆଉ ଏଇଟା ପୋହଳା ମାଛ ଭଜା, ଆଉ ଶାଗ ହେଇଛି ଚଣା ଶାଗ, ସେଇଟା ଗୋଟେ ହେଇଯାଇଛି ଆଉ।
ଚଣା ଶାଗ ଭଜା।
ଏଇଟା ମୋ ବୋଉ କରିଛି।
ଏଇଟା ବୋଉ କରିଛନ୍ତି।
ଆଜି ଗୋଟେ ପାଗ ହବ ହେଇଛି ଜମେଇ ଜମେଇ ପୁରା ଆଉ।
ମୋ ଟିକେ ଦେହଟା ଭଲ ନାହିଁ ତ, ସେଇଥିପାଇଁ ଆଜି ମୁଁ ରୋଷେଇରୁ ଟିକେ ଛୁଟି ନେଇଯାଇଛି ନା କଣ।
ମୁଁ କରିଦଉଛି, ତମେ ସବୁବେଳେ କରିବ, ମୁଁ ଦିନେ କରିକି ମୁଁ କରିକି ଖାଅ।
ଆସ୍ତେ, ନହେଲେ ଲେଉଟି ପଡିବ ସିଧା। ଗୋଟା ଗୋଟା ଆଜି ଖିଆ ହବ ଆଉ ନା କଣ?
ଗୋଟା ଗୋଟା ମାଛ ଲମ୍ବା।
ପୋହଳା। ଆଜି ହଉଛି କଙ୍କଡା ବେସର ନା କଣ? ସବୁବେଳେ କଙ୍କଡା ନା ମୁଁ ଖାଇନି।
ସବୁବେଳେ ମସଲା ଖାଉଛୁ।
ସବୁବେଳେ ମସଲା ଖିଆ ହଉଛି।
ଆଜି ବେସର ଖାଇବା ଆଉ କେମିତି ଲାଗୁଛି?
ହଁ। ତାପରେ ସୋରିଷ ତେଲରେ ଆଜି ରୋଷେଇଟା ହଉଛି।
ଦେଶୀ ଷ୍ଟାଇଲ ନା ହେଲା, କଙ୍କଡ଼ା ବେସର ଟିକେ ଦେଶୀ ନୁହଁ କି?
ସିଆଡେ ଲାଇଟିଂ ଟା ପଡୁଛି, ଜଣା ପଡିବନି।
ମେକଅପ୍ ଟିକେ ନେଇନି। ହଁ, ମୁଁ କହିଲି ବା କାଢିବାକୁ।
କାଇଁ ଡାଲମା କୋଉଠି?
ଏଇ ପେଶୁ ସିଆଡ଼େ।
ହୁଁ ହୁଁ।
ବାଇଗଣ ଟିକେ ହଁ, ତା ଖେଚେଡ଼ି ବି ପିଲା ଆହୁରି ହଁ ଥାଉଛି।
ଆଜି ଆମର ଟିକେ ତରବରରେ ରୋଷେଇ ହଉଛି, ସେଇଥିପାଇଁ ତିନି ତିନିଟା ଚୁଲା ଲାଗିଛି ନା କଣ? ଗୋଟେ ଗୋଟେ ଚିଙ୍ଗୁଡି ଡାଲମା, ଗୋଟା ଗୋଟେ ମାଛ, ଗୋଟା ଗୋଟେ କଙ୍କଡା।
ଏଇନା ବାଗିକି ଚିଙ୍ଗୁଟା କଷା ହବ।
ତାପରେ ଡାଲମାଟା ଢଳା ହବ ନା କଣ?
ଡାଲମା ଢଳା ଗଲା, ଭାତଟା ଉଡ଼ିବ ଆଜି ଆଉ ପକେଇବା।
ହୁଁ।
ଅଳ୍ପ ଅଳ୍ପ ପକେଇଦବା।
ଢାଳି ଦଉନ ଏକାଥରେ, ଏତେ ଡର। ଥାଉ ଥାଉ ଥାଉ, ଆଉ ବେଶୀ ନାହିଁ।
ଏଇ ଢାଳିଦବା ନା?
ହଁ, କଡ଼େଇଟାରୁ ଢାଳି ଦିଅ, ଟ୍ରାନ୍ସଫର କରିଦିଅ। ବାସ୍ନାଟା ଆଜି ହେଲାଣି ଗୋଟେ ବାଗେଇକି ଆଉ।
ନାଇଁ, ମତେ ଟିକେ ବି ଲାଗୁନି।
ତମକୁ ଥଣ୍ଡା ହେଇଯାଇଛି ବୋଧେ।
ମତେ ମୋ ତଣ୍ଟି ବିନ୍ଧା ହଉଛି ସାଇଡଟା ମୋର।
ହଁ।
ମତେ କିନ୍ତୁ ପ୍ରବଳ ନା, କାନରେ ଗୋଟେ, ମୁଣ୍ଡରେ ଗୋଟେ, ଦେହରେ ଗୋଟେ ପିନ୍ଧି ଖାଲି ବୁଲିବା କଥା ନା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ତ ପ୍ରଥମେ ଦେଖି ସାରିବେଣି ଆମର କ'ଣ କ'ଣ ସବୁ ରୋଷେଇ ହେଇଛି। ତଥାପି ଆମ ଦି ଜଣ ଭିତରୁ କିଏ ଜଣେ କହିଦିଅନ୍ତୁ। ଆଉ ସେମିତି କେମିତି ବସିକି ଖାଇଦେବେ କହିଲେ ନ କହିକି?
ନାଇଁ, କହିନା ତା ଗରମ ଭାତକୁ ପୋହଳା ମାଛ ଭଜା, ଇଏ ହେଲା ଚଣା ଶାଗ ଭଜା, ଏଇଠି ଚଣା ଶାଗ ଭଜା, ଇଏ ହେଲା ଚିଙ୍ଗୁଡ଼ି ଡାଲମା, ଇଏ ତ ଦେଖୁଛନ୍ତି କଙ୍କଡ଼ା ଆଉ।
କଙ୍କଡ଼ା ଖାଇକି ତ ଆରଥର ନେଇଥିଲି ପନିଶମେଣ୍ଟ, ଯୋଉ ଭଳିଆ ମତେ ଥଣ୍ଡା ଆଜି ଯାଏ ଛାଡ଼ିନି। ଦେଖିବା ଆଜି କ'ଣ ହଉଛି ଆଉ ନା କଣ?
ଆଉ ଦେଖିବା ଆଉ।
କିନ୍ତୁ ଆଜି କାହାକୁ ଦେବିନି କି ଆମ ବୋଉଙ୍କର ପନିଶମେଣ୍ଟ ଟୋଟାଲି ନେବିନି।
କଣ କହୁଛୁ ମ?
ନା, ଆଜି ଯେତେ କଷ୍ଟ ହଉ ଚୋବେଇକି ତାକୁ ଖାଇବି, ତାକୁ ଏଇଠୁ ଉଠିକି ଯିବି।
ଖାଲି ଚେଷ୍ଟା କରୁଛନ୍ତି ବୋଉକୁ କେମିତି ଖାଲି ପନିଶମେଣ୍ଟଟା ଦେବି, ଏତିକି ଠିକ।
ତ ସାଙ୍ଗମାନେ, ଖାଇବା ଦେଖିକି ତ ପାଟି ଲାଳ ବୋହିଲାଣି, ଆଉ ଅପେକ୍ଷା କରି ହଉନି। ତ ଚାଲନ୍ତୁ ଫଟାଫଟ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ।
ଆଉ ପନିଶମେଣ୍ଟ?
ହଁ, ପନିଶମେଣ୍ଟଟା ତ ଅଛି ଏଠି, ସମସ୍ତେ ଜାଣିଛନ୍ତି। ପନିଶମେଣ୍ଟଟା ନ ରହିଲେ କଣ ଖାଇବାଟା ମଜା ଆସିବ କହିଲ ଦେଖି? 3, 2, 1, ଷ୍ଟାର୍ଟ।
ହେଇଗଲା।
ଏ ମା, ଚିଙ୍ଗୁଡ଼ି ଥାଉ, ସେ ମୁଁ ସବୁ ଗୋଳ ଖାଇ ଦଉଛି, ଯାହା ହଉଛି ହଉ।
ପେଟକୁ ଆଗ ଯାଇସାରୁ, ତାପରେ ଦେଖିବା ନା କଣ?
ହୁଁ।
ଆଜି ମାମିନା ସବୁ ରୋଷେଇ କରିଛନ୍ତି, ମୁଁ କେବଳ କଙ୍କଡ଼ା ଟିକେ ହାତ ମାରି ଦେଇଛି, ନହେଲେ ଆଉ କିଛି କରିନି।
ଚିଙ୍ଗୁଡ଼ି ଡାଲମାଟା ବଢ଼ିଆ।
ମାଗ ଚିଙ୍ଗୁଡ଼ି।
ବାଡ଼ିଆ ଡାଲମା, ବାଡ଼ିଆ ଡାଲମା।
ଆଜି ହେଇଛି ଆମର ବାଡା ବାଡି ଡାଲମା।
ଭଲ ଅଛି।
ଭଲ ଲାଗୁଛି ଟିକେ। ତାହେଲେ ଗୋଟେ ଦିନ ହାରି ଯାଉନ ଆଣିକି।
ଚଣା ଶାଗରେ ବାଇଗଣ, ଝୁଡ଼ ତା ଇଏ ବିନ୍ସ ପକେଇ ଥିଲି। ଆଉ ଗୋଟେ କ'ଣ ଆଉଛି ଚାଖିଲୁ।
ଭଲ ଅଛି।
ଭଲ ଅଛି, ପୁରା ନରମ।
ତମ ତାଟିଆରୁ ସବୁ ଡାଲମା କୁହା ଗଲା କି ଖାଲି କରିଦେଇଥିବ।
ଜାଗା ହଉନି।
ଆମଠୁ ଦେଖିକି କପି କରୁଛନ୍ତି।
କପି କଣ, ତମେ ଢାଳିଦେଲ, ଆଉ କଣ ମୁଁ ରଖିକି କଣ ଏରେ ମୋର ଚାରିଟା ହବ।
କଙ୍କଡ଼ା ବେସର ବି ମସ୍ତ ଲାଗୁଛି, କଙ୍କଡ଼ା ବେସରଟା।
ବଢିଆ ଲାଗୁଛି।
ରେଡି ବାପା, ଆଜି ଖାଇବାଟା ଜମିଗଲା ଆଉ।
ମୁଁ ହାରି ଯାଉଛି ବୋଲିକି ମୋର ଗୋଟେ ଝିଆରୀ ମନ ଦୁଃଖ ତାର ବେଶୀ। ହଁ। ଏଇ ରଞ୍ଜିର ତା ମନ ଦୁଃଖ ରଞ୍ଜୁର ବେଶୀ ହଉଛି। ଏଇ ବର୍ଣ୍ଣାପଡ଼ା ଝିଅ ବା, ସେ ବାର୍ଣ୍ଣାପଡ଼ା ଯାଇଛି ଆମର ଏଇ ଝିଅଟା।
ତ ଜିତୁନୁ, କାଇଁ ଆସୁଛୁ? ମୁଁ ତ ଜିତି ପାରୁନି ଆଉ। ଏ ପୁରା କଣ୍ଟା ପ୍ରବଳ ବା।
ଢୁକେଇଦବା। ସରୁ କଣ୍ଟା କିଛି ହଉନି।
ତଣ୍ଟିରେ ଲାଖିଗଲା।
ନା, ଲାଗିବନି। ଆଉ କଙ୍କଡ଼ା ଖୋଳା ଲାଗିବନି। ଆରେ କଣ ତମେ ସବୁ ଆଁ ନବେ।
ଗଳୁନି ପାଣି ପାଣି।
ତ ଅଟକି ଯାଉଛି।
ନେ ପାଣିଟା ଥରେ ପଡ।
କଙ୍କଡ଼ାର ଗୋଡ଼ ହାତ ଖାଇଲେ ପେଟ ଭିତରେ ସବୁ କୁଣ୍ଡେଇ ହବନି ଟି?
କଙ୍କଡ଼ା ସରିଯିବ। କଙ୍କଡ଼ାଟା ଖାଇବ, କଙ୍କଡ଼ା ସରିବନି ଆପଣ।
କଣ୍ଟା ପ୍ରବଳ। ଆରାମସେ ଖାଅ, ତରତର ହେଇକି ଖାଇବା ପୁଣି ଗୋଟେ କଣ କରନ୍ତୁ ଆଉ ନାକ ଲଗେଇଥିବ ଯେ ମୋ ବୋଉ ଖାଇବା ସବୁ କଣ ଖାଇଦିଅ।
ମାମା, ମୋ ତାଳୁ ସହ ଲାଗି ଯାଉଛି ଭାତ ସହ।
ଲାଗିଗଲା ମା।
ହଁ, ଦେଖିକି।
ପାଣି ପିଇଦିଅ, ପାଣି ପିଇଦିଅ।
ଏକା ଦିନେ ଇଏ କହିବେ ମୁଁ ସବୁ ଗିଳିଯିବି।
ନୂଆ ଆଇଟମ ଗୋଟେ କରିଛି, କଙ୍କଡ଼ା ବେସର। ଖାଇକି ଚା ଜମ କଣ ଲାଗୁଛି।
ବଢିଆ ହଉଛି କିନ୍ତୁ।
ଆମ ଗାଁ ଗଲେ କରିବା ନେଇକି।
ମୋ ମାମି ଆଡୁ କଙ୍କଡ଼ା ଖାଇ ଶିଖିଗଲି। ଦେଖୁନୁ ନହେଲେ।
ଚିଙ୍ଗୁଡ଼ି ରାତ ପଡ଼ିଯାଉଛି ଭାତରେ।
ଯାଉନି ଆଉ।
ଯିବ ଯିବ।
ନା। ଏତେ ଆଇଟମ୍ କାହିଁକି ଗୋଟେ ଦିନ ଖାଇବନି ନା।
ସରିଲା।
ହଁ।
ଭାତ ସରିଛି ମ। ସବୁବେଳେ ମତେ ହରଉଥିଲେ ଭାତରେ।
ମୋର ଭାତ ସରିଛି।
ମୋର ଆଗ ଅଛି।
ମାମି ଆଉ କହୁନି।
ମୋର ମାଛଟା ରହିଛି।
有人。
ନିଜେ ଧରିକି ଆଉଛି ଏତେ ଆଇଟମ୍ କରିବାକୁ, ଏହା କହୁଛି ଖାଲି ଏତେ କାହିଁ କରୁଛ?
ହବନି।
ମୁଣ୍ଡ।
ହୁଁ, ମୁଣ୍ଡ ବି ସରିଯିବ ଖାଇଲା।
କାହାର ଅଛି କି?
ହଁ, ଆଉ ଖାଇସାରେ କହିବୁ ମୋ କାହାର ଅଛି, ଗାଁ ବାଲାର, ତୋର ନିଜର ଅଛି। ହଁ।
ପୁରା କଙ୍କଡ଼ା ଗୁଟା କହୁଛି।
ଆମର କଣଟା ଅଛି? ଆମର ସିନା ଖାଇଲୁ।
ଶେଷ ସରିଲା ମୋର ଆଗ ସମୁଦ୍ରରେ ସରିଛି ବା।
ତ ସାଙ୍ଗମାନେ, ଆମ ତିନି ଜଣ ଭିତରୁ ଆମେ ମାନେ ଜାଣିପାରିଲୁନି ଯେ ଆମ ଭିତରୁ ପନିଶମେଣ୍ଟ ଆଜି କିଏ ନବ।
ସେଇ କଥା, ମୁଁ ତ ଜିତିଛି, ଆଗ ଭାତ ଖାଇନି।
ଆଉ ତାପରେ ମୁଁ ଭାତ ଖାଇଛି, ମାମି ଆଜି ଲାଷ୍ଟରେ ଭାତ ଖାଇଛନ୍ତି।
ନା ନା ନା।
ତାହେଲେ ହାରିଛି ଇଏ।
ହଁ, ଟୋଟାଲ ସବୁ ଖାଇବାକୁ ନେଇ ଗୋଟେ ଜିନିଷ। ମୁଁ ଭାତ ସରିଲେ କଣ ହେଲା? ତମର ତ ମାଛ ଥିଲା ତ କଙ୍କଡ଼ା ଥିଲା।
ମାଛ ରଖିଛି। ମୁଁ ତୋର ସରିନଥିଲା, ମୁଁ ମାଛ ବି ସାରି ଦେଇଛି।
ତୁ କଙ୍କଡ଼ା ଖାଉଛୁ, ଆମର ସବୁ ସରିଯାଇଥିଲା। ହଁ ହଉ।
ନା ନାଇଁ, ଗୋଟା ପକେଇ ଦଉଥିଲି, ଏଇଟା ଖାଇଛି।
ହବନି, ମୁଁ ହାତ କଥା ଖେଳି ପାରିବିନି ହେଲା।
କରୁଛନ୍ତି।
ସେ ନ ଖାଇଲେ ମୁଁ ହେଲେ ଆଜି କାଞ୍ଚି କୁଣ୍ଡେଇ ସବୁ ଥୋଇ ଦେଇ ହାରି ଯାଉଛି।
ତ ସାଙ୍ଗମାନେ, ଆଜିର ଭିଡିଓର ପନିଶମେଣ୍ଟଟା ଆପଣମାନଙ୍କ ଉପରେ ରହିଲା ନା କଣ?
ନିହାତି।
ଆପଣମାନଙ୍କ ଉପରେ ଆମେ ଛାଡ଼ିଦେଲୁ। ଆମ ତିନି ଜଣ ଭିତରୁ ଯିଏ ହାରିଛି, କାଲିର ଭିଡିଓରେ ପନିଶମେଣ୍ଟଟା କଣ ରହିବ ଆପଣମାନେ ତାହା କମେଣ୍ଟ କରି କହିବେ।
ଆଉ କିଏ ପାଇବ ବି ହେଲେ?
କମେଣ୍ଟ କରି କହିଲେ ହିଁ ପନିଶମେଣ୍ଟ ଆସିବ, କିଏ ପାଇବ ତା ନାଁଟା କହିଲେ ହିଁ ଆସିବ, ନହେଲେ ପନିଶମେଣ୍ଟ ଆଣିବନି, ସତ କହୁଛି।
ଏଇ ଟୋଟାଲି ହାରିଛି।
ମୋ କଥା କହିବନି, ମୁଁ ସବୁ ଖାଇଛି, ଖାଲି କଙ୍କଡ଼ାର ଗୋଟାଟା ଦେଖିବ ତମେ। ହଁ, ଏ କଙ୍କଡ଼ା ଗୋଟା ଥିଲା, ତମେ ନିଜେ ଦେଖିଛ ପରା। ହଁ, ହଉ।
ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଭିଡିଓ ତ ରେସିପି ଆସିପାରିଲାନି, କାରଣ ଟିକେ ତରବର ଅଛି, ଘରେ ଟିକେ କାମ ଅଛି, ଛୋଟ ଛୁଆ ଘର ତ ସେଥିପାଇଁ ସବୁବେଳେ ରେସିପି ଭିଡିଓ ଆଣିବା ପସିବୁଲ ହଉନି। ତ ଆଜିର ଭିଡିଓଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥିବ ଲାଇକ୍ କରିବେ,
ଆଉ ଗୋଟେ ଭଲ କମେଣ୍ଟ ବି କରିଦେବେ,
ଗୋଟେ ସେୟାର ବି କରିଦେବେ,
ସଂସ୍କାର କରିବେ, ଏଇଟା ଭୁଲିବେନି।
ତ ରହୁଛି, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।